ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନେଇଛୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ ଯେଉଁ ପୁସ୍ତକ, ତାର ନାଁ କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତରୁ କିୟଦଂଶ ପଠନ କରିବା। କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପଦେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ମୁକତିରେ ଶ୍ରେଷ୍ଠ କିଏ ସେ କହ ହେ ବୈକୁଣ୍ଠ। ଅଳପ ସୂକ୍ଷ୍ମେ କହ ମୋତେ ଯେପରି ଯିବି ମୁଁ ପରତେ। କହନ୍ତି ଚୈତନ୍ୟ ହସିଣ ଶୁଣ ତୁ ମନ ନୃପରାଣ। ମୁକ୍ତିରୁ ଭକ୍ତିଟି ସହଜ, ସହଜ ସୂତ୍ରଟି ତୁ ଭଜ। ଭକତି ଆଗ ମୁକ୍ତି ପଛ, ମୁକ୍ତି କି ଭକ୍ତି ମଣେ ତୁଚ୍ଛ।
ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ହରି ଆଜ୍ଞା, ଅଭିରାମ ଠାକୁର କହିଲେ ଗୋଟିଏ ପ୍ରଶ୍ନ, ଉତ୍ତରଟି କେମିତି ଆଜ୍ଞା? ମୁକ୍ତି ଏବଂ ଭକ୍ତି। ଅଭିରାମ ଠାକୁର କହିଲେ ଭକତି ଆଉ ଆଗ ମୁକ୍ତି ପଛ, ମୁକ୍ତି କି ଭକ୍ତି ମଣେ ତୁଚ୍ଛ। କିଏ ଆଗ ଆଜ୍ଞା? ଭକ୍ତି ଥିଲେ ଆମେ ମୁକ୍ତି ପାଇବା। ଯଦି ଆମେ ମୁକ୍ତି ଖୋଜିବା କିନ୍ତୁ ଭକ୍ତି ନଥିବ, ହବନି। ଆମର ଯଦି ଭକ୍ତି ଥାଏ ମୁକ୍ତି ପାଇଯିବା। ଏ ବାପା ମା, ଦାସିଆ ବାଉରୀ କୋଉଠି ସତସଙ୍ଗ କରିଥିଲା? କେବଳ ଥିଲା ଭକ୍ତି ଆଉ ଭାବ। ଦାସିଆ ବାଉରୀ ବାଲିଗାଁ ମାଟି ଧନ୍ୟ, ସେ ଭକ୍ତ ଧନ୍ୟ। କିଛି ନଥାଇକି ପ୍ରଭୁ ମିଳିଯିବେ ଯଦି ଭକ୍ତି ଥାଏ। ଭୀମ ଭୋଇ ସେଇଥିପାଇଁ କହିଥିଲେ, ବିନା ଭକ୍ତିରେ ହେ, ବିନା ଭକ୍ତିରେ ହେ, ବିନା ଭକ୍ତିରେ ହେ ପ୍ରାପତ ନୁହଇ ସଦ ଜ୍ଞାନ। ବିନା ଭକ୍ତିରେ ସଦ ଜ୍ଞାନ କେବେ ପ୍ରାପ୍ତ ହେଇଛି ଆଜ୍ଞା? କାହିଁ ମୁଁ ଜାଣିନି। ଯେତେ ଭକ୍ତ ଅଛନ୍ତି ଦୁନିଆରେ, ଆଗ ଭକ୍ତି ତାପରେ ମୁକ୍ତି। ଭକ୍ତି କଲେ ଆମେ ମୁକ୍ତି ପାଇବା, କିନ୍ତୁ ମୁକ୍ତି ଯେ ମିଳିବ, ଆଗ ମୁକ୍ତି ହେଇଯିବ ତାପରେ ଭକ୍ତି ହବ, ଏକଥା ହବନି ଆଜ୍ଞା। ଆଗ ଭକ୍ତି ହେଲେ ମୁକ୍ତି ମିଳିବ। ଅଭିରାମ ଠାକୁର କଣ କହିଲେ? କିଛି ଜାଣନ୍ତି ଗୋପ ଗୋଇ, ଶୁଣ ତୁ ମନ ନର ସାଇ। ଦେଖନ୍ତି ତ୍ରିଭୁବନ ଶୂନ୍ୟ ହୋଇଣ ଅଛକି ନିର୍ଜନ। ଦେହ ସଂସାର ଭୁଲି ଯାଆନ୍ତି, ଏକାଦଶୀରେ ମଜିଥାନ୍ତି। ନଥାଇ ମାନ ଅପମାନ, ଦୁଃଖ ସୁଖରେ ନାହିଁ ମନ। ନଥାଇ ପାପ ପୁଣ୍ୟ ବେନି, ଦୁଃଖ ସୁଖ ଦିବସ ରଜନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭିରାମ ଠାକୁର କହିଲେ ଏ ଯୋଉ ଭକ୍ତି ଭାବ ନୁହଁ, ଏ ଯୋଉ ଭକ୍ତି ଭାବ କିଛି ଜାଣନ୍ତି ଆଜ୍ଞା ଗୋପ ଗୋଇ। ଦେଖନ୍ତୁ, ଗୋପପୁରର ଗୋପୀମାନେ ଭକ୍ତି କଣ ବୋଲି ଜାଣନ୍ତି ଆଜ୍ଞା। ଅଭିରାମ ଠାକୁର କହିଲେ କଣ ଆଉ କେହି ଜାଣିନାହାନ୍ତି? ଜାଣିଛନ୍ତି, କିନ୍ତୁ ଗୋପୀମାନଙ୍କର ଯୋଉ ଭାବ, ଏକାଦଶୀ ବ୍ରତରେ ମାତିଥାନ୍ତି ଗୋପୀମାନେ। ଏକାଦଶୀ ବ୍ରତ କଣ ଆଜ୍ଞା? 1 10, 10 ଇନ୍ଦ୍ରିୟଙ୍କୁ ଯିଏ ଜବତ କରିଦେଲା, 10 ଇନ୍ଦ୍ରିୟଙ୍କୁ ଏକାଦଶ ଇନ୍ଦ୍ରିୟଙ୍କୁ ଯିଏ ଆୟତରେ ରଖିଦେଲା, ସେଇ ତ ଏକାଦଶୀ ବ୍ରତ ଆଜ୍ଞା। ଗୋପୀମାନେ ଜାଣିଛନ୍ତି କିଛି ଏ ତତ୍ତ୍ୱର ମହତ୍ଵ। ଗୋପୀମାନେ କିଛି ଜାଣିଛନ୍ତି ଭକ୍ତି ରସ କଣ, ଭକ୍ତି କାହାକୁ କୁହାଯାଏ। ଏ ବାପା ମା, ଭଗବାନ କୃଷ୍ଣ ଦିନେ କହିଲେ ଗୋପୀମାନଙ୍କୁ, କହିଲେ ଗୋପୀମାନେ ନା ହଁ କୁହ ନା, ମୁଁ ତମକୁ ଏତେ କଥା କହୁଛି, ତମେ କାହିଁ ମୋ କଥାର ଅଲଗା ଅଲଗା ଜବାବ ଦଉଛ, ମତେ ଠିକ କଥା କହୁନା। ଗୋପୀମାନେ କହିଲେ ଆମେ କଣ କହିବୁ? ଭଗବାନ କୃଷ୍ଣ କହିଲେ ହେ ଗୋପୀମାନେ, ଅନେକ ଜନ୍ମ ତପ କରି ଏବେ ହୋଇଲ ଗୋପ ନାରୀ। କେତେ ଜନ୍ମ ତପସ୍ୟା କରି କରି ଏବେ ତମେ ଗୋପପୁରର ନାରୀ ହେଇଛ। ଏ ବାପା ମା ମାନେ, ଏମାନେ କିଏ? ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। ପୁରାର ମହର୍ଷି ସର୍ବେ ଦଣ୍ଡକାରଣ୍ୟ ବାସିନ ଦୃଷ୍ଟ୍ୱା ରାମ ହରି ତତ୍ର ଭୋକ୍ତୁ ମୈଛ୍ୱାନ ସ ବିଗ୍ରହ ତେ ସର୍ବେ ସ୍ତ୍ରୀତ୍ୱାଙ୍ଗ ମାପର୍ଣ୍ଣା ସମୁଦ୍ଭୂତାଶ୍ଚ ଗୋକୁଳେ ହରି ସମ୍ପ୍ରାପ୍ୟ କାମେନ ତତ୍ତ୍ୱ ମୁକ୍ତି ଭବାର୍ଣ୍ଣବାତ। ବାପା ମା, ପୁରୁଣା କାଳରେ ମହର୍ଷିମାନେ ଦଣ୍ଡକାରଣ୍ୟରେ ଥିଲେ। ଭଗବାନ ରାମଙ୍କୁ ଦେଖି ତାଙ୍କ ସୁନ୍ଦର ରୂପରେ ମୁଗ୍ଧ ହେଇ ତାଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ମନେ ମନେ ସଂକଳ୍ପ କଲେ। ଭଗବାନ ଏଇଠି ତାଙ୍କୁ ଡାକିକି କହିଲେ, ହେ ଋଷି ମୁନିମାନେ, ଏ ଜନ୍ମରେ ତମେ ମତେ ପାଇବନି, ମୁଁ ଏକ ପତ୍ନୀ ବ୍ରତ, ମାନେ ମୋ ସ୍ତ୍ରୀ ଛଡ଼ା ଦ୍ୱିତୀୟ ସ୍ତ୍ରୀ ମୁଁ ଗ୍ରହଣ କରିବିନି, ନିୟମ କରିଛି। ତମେ ଯଦି ମତେ ପାଇବାକୁ ଚାହୁଁଛ ତାହେଲେ କେବେ ପାଇବ? ଗୋଟେ ପଦ କହୁଛି, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ।
ଆଜ୍ଞା, ଭଗବାନ ରାମ ଦଣ୍ଡକାରଣ୍ୟର ଋଷି ମୁନି ମାନଙ୍କୁ କହିଥିଲେ ଏ ଜନ୍ମରେ ମତେ ପାଇବନି, ପାଇବ କୋଉ ଜନ୍ମରେ? ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ।
ଗୋପେ ରହିବୁ ଆମ୍ଭେ କଂସ ଡରେ,
ନନ୍ଦର ନନ୍ଦନ ପରମାନନ୍ଦ।
ବୃନ୍ଦାବନରେ ହେବ ରାସ କେଳି,
ନନ୍ଦର ନନ୍ଦନ ପରମାନନ୍ଦ।
ବଲ୍ଲଭୀ ଏକାଏ ଦେହେ ମୈଥିଳୀ ବହିବୁ, ଗୋପୀ ନାଥ ନାମକୁ ବହିବୁ, ଗୋପୀ ନାଥ ନାମକୁ
ବହିବୁ, ଗୋପୀ ନାଥ ନାମକୁ ବହିବୁ।
ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ବହିବୁ, ଗୋପୀ ନାଥ ନାମକୁ
ବହିବୁ, ଗୋପୀ ନାଥ ନାମକୁ ବହିବୁ, ଗୋପୀ ନାଥ ନାମକୁ ବହିବୁ।
ମହାପ୍ରଭୁ ରାମ ଭଗବାନ କଣ କହିଲେ ଦଣ୍ଡକାରଣ୍ୟର ମୁନି ଋଷିମାନଙ୍କୁ ଆର ଯୁଗରେ ହବ ବୋଲି? ଭଗବାନ ରାମ ଦଣ୍ଡକାରଣ୍ୟର ଋଷି ମୁନିମାନଙ୍କୁ କହିଥିଲେ ସେଦିନ, କହିଲେ ଏ ଜନ୍ମରେ ତମେ ମତେ ପାଇବନି, ଆଗାମୀ ଜନ୍ମ ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ମୁଁ ଗୋପୀନାଥ ହେବି, ବୃନ୍ଦାବନରେ ତମର ଆମର ପ୍ରେମ ହବ, ରାସ କେଳି ହବ। ଏଇମାନେ ହେଲେ ଗୋପୀ। ଓଡ଼ିଆ ଭାଗବତରେ ହେଇଥିପାଇଁ ଲେଖା ଅଛି ଆଜ୍ଞା, 16 ସହସ୍ର ଗୋପ ନାରୀ ଗୋବିନ୍ଦ ପୋତେ ବରିଲେ ତପ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ତାଙ୍କ ପୁରାଇବି ଆଶ
ଗୋବିନ୍ଦ,
ସେ ମୋର ଭକତ ବିଶ୍ୱାସ
ଗୋବିନ୍ଦ। ଆସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି। କଣ ଗୋପୀମାନେ କେବଳ ଭକ୍ତି ଜାଣିଥିଲେ? ନାଇଁ ଆଜ୍ଞା, ଗୋପୀମାନେ ଭଗବାନ କୃଷ୍ଣଙ୍କୁ ସେତିକି ଭଲ ପାଆନ୍ତି, ଆଉ ଭଗବାନ କୃଷ୍ଣ ମଧ୍ୟ ଗୋପୀମାନଙ୍କୁ ସେତିକି ଭଲ ପାଆନ୍ତି। ଦିନେ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଦିନେ କୁଞ୍ଜବନରେ କେହି ନାହାନ୍ତି, ଏକା ରାଧାରାଣୀ ଆଉ କୃଷ୍ଣ ଦୁଇ ଜଣ। ଆଜ୍ଞା, ଭାବଟା କେମିତିଆ ଜିନିଷ, ଭକ୍ତିଟା କେମିତିଆ ଜିନିଷ ଦେଖନ୍ତୁ। କୁଞ୍ଜବନରେ ଏକୁଟିଆ ରାଧା ଆଉ କୃଷ୍ଣ ଦି ଜଣ ଅଛନ୍ତି। ରାଧାରାଣୀ ଭଗବାନ କୃଷ୍ଣଙ୍କ ଦେହରେ ଏମିତି ଆଉଜେଇଛନ୍ତି, ଭଗବାନ ଧରିଛନ୍ତି ବଂଶୀ। ରାଧାରାଣୀ ଚୁପକି କହିଲେ କୃଷ୍ଣଙ୍କୁ, କହିଲେ ଶ୍ୟାମ ମୋହନ। କୃଷ୍ଣ କହିଲେ କଣ? ରାଧାରାଣୀ କହିଲେ ତମେ ଏଇଟା ସୁନ୍ଦର ବଂଶୀ ବଜଉଛ। କୃଷ୍ଣ କହିଲେ ହଁ। ରାଧାରାଣୀ କହିଲେ ଏଇଠି ଶ୍ୟାମନାଗର, ମତେ ଟିକେ ତମ ବଂଶୀଟା ଶିଖେଇ ଦିଅନ୍ତନି, ମୁଁ ଟିକେ ବଜାନ୍ତି। କୃଷ୍ଣ କହିଲେ ତମେ ବଂଶୀ ଶିଖିକି କଣ କରିବ? ରାଧାରାଣୀ କହିଲେ ହେ ଶ୍ୟାମ, ତମେ ଯେତେବେଳେ ବଂଶୀଟା ବଜେଇ ଦଉଛ କୁଞ୍ଜବନରେ ବସି, ଆମ ଗୋପୀମାନେ କଣ ମୁଁ କଣ, ଘର କାମ ଯେତେ ଜରୁରୀ କାମ ଥିଲେ ମଧ୍ୟ ତାକୁ ପକେଇ ଦେଇକି ଆମେ ଦୌଡ଼ିକି ପଳେଇ ଆସୁଛୁ, କାରଣ ତମ ବଂଶୀଟା ଏମିତି ଆମକୁ ପାଗଳ କରିଦେଇଛି। ଏ ବଂଶୀ ଖାଲି ଆମର ମାନଙ୍କର ନାଁ ଧରିକି ଡାକୁଛି, ଡାକେ ରାଧା ବୋଲି ମୋହନ ମୁରଲୀ। ତେଣୁ ତମେ ଯଦି ମତେ ବଂଶୀଟା ଶିଖେଇ ଦିଅନ୍ତ, ମୁଁ କୁଞ୍ଜବନରେ ବସି ଏ ବଂଶୀରେ ଖାଲି କୃଷ୍ଣ କୃଷ୍ଣ ବୋଲି ଡାକନ୍ତି, ତମେ ବି ପାଗଳ ହେଇକି ଦୌଡ଼ିକି ଆସନ୍ତ। ଏଇଥିପାଇଁ କହୁଛି ମତେ ଟିକେ ବଂଶୀଟା ଶିଖେଇ ଦେଲେ ହନ୍ତାନି। କୃଷ୍ଣ କହିଲେ ହଉ ହେଲା ଯେ, କିନ୍ତୁ ମୁଁ ଯୋଉ ବଂଶୀଟା ବଜଉନି ନା। ହଁ। ଭଗବାନ କୃଷ୍ଣ କହିଲେ ଏ ବଂଶୀଟା କେବେ କୃଷ୍ଣ ବୋଲି ଡାକିବନି। ରାଧା କହିଲେ କଣ ଡାକିବ? ନା ଏ ବଂଶୀ ଖାଲି ରାଧା ରାଧା ବୋଲି ଡାକିବ। ରାଧାରାଣୀ କହିଲେ ଯଦି ଏ ବଂଶୀଟା ରାଧା ରାଧା ଡାକିବ, ଆଉ ଗୋଟେ ବଂଶୀ ଆଣୁନ କୋଉଠୁ, ମତେ ଶିଖଉନ ଯେମିତି କୃଷ୍ଣ ଡାକିବ। କୃଷ୍ଣ କହିଲେ କାହିଁ ତମେ ଏଇ ବଂଶୀଟି ବଜଉନ? ରାଧା କହିଲେ ମୁଁ ବଜେଇବି। କୃଷ୍ଣ କହିଲେ ବଜେଇବ ଯେ, କିନ୍ତୁ ଯଦି ଅଘଟଣ ଘଟିବ ମତେ ଆଉ ଦୋଷ ଦବନି। ରାଧାରାଣୀ କହିଲେ ଅଘଟଣ କଣ ଘଟିବ? ତମେ ବଂଶୀ ବଜଉଛ, ମୁଁ ବଜେଇବି, ଅଘଟଣ କଣ ଘଟିବ? କୃଷ୍ଣ କହିଲେ ହେ ରାଧାରାଣୀ, ଏ ବଂଶୀର ଏତିକି ଶକ୍ତି ଅଛି, ବଂଶୀ ଯଦି ବାଜିଲା ସବୁ ଗୋପୀମାନେ ବର୍ତ୍ତମାନ ରାତି ଅଧରେ ଦୌଡ଼ିକି ଆସିବେ। ତମେ କଣ ଚାହୁଁଛ ତ ଗୋପୀମାନେ ସବୁ ଆସନ୍ତୁ ନା ତମର ମୋର ଦି ଜଣ ଏଇଠି ବସିବା? ତମେ ଚାହୁଁଛ ମୋ ପାଖରେ ଏକା ରହିବ ନା ଗୋପୀମାନେ ସବୁ ଆସିଲେ ଭଲ ହବ? ରାଧାରାଣୀ କହିଲେ ନାଇଁ ନାଇଁ, ତମେ ମୁଁ ଦି ଜଣ ରହିବା ନା ଗୋପୀମାନେ କାହିଁ ଆସିବେ? କହିଲେ ଏ ବଂଶୀ ତ ବାଜିଲେ ଗୋପୀମାନେ ଆସିବେ। ରାଧାରାଣୀ କହିଲେ ଗୋଟେ କାମ କର। ନା କଣ? ଆମେ ଦି ଜଣ ଏ ମଣ୍ଡପ ଉପରେ ବସିଛନ୍ତି ନା? ହଁ। ରାଧାରାଣୀ କଣ କଲେ, ମଣ୍ଡପ ଚାରିପଟ ଗୋଟେ ଗାର କାଟିଦେଲେ। ଦେଖନ୍ତୁ ଆଜ୍ଞା, ଗାର କାଟିଦେଲେ। ଆଜ୍ଞା ଭକ୍ତିଟା କେମିତିଆ ଜିନିଷ ଦେଖ, ଭାବ କେମିତିଆ ଜିନିଷ। ଗୋଟେ ଗାର କାଟିଦେଲେ, କହିଲେ ଏ ଗାର ମୁଁ ରାଧାରାଣୀ କାଟିଲି, ଏ ଗାର ଡେଇଁକି କେହି ଏ ଭିତରକୁ ଆସିପାରିବେନି। କୃଷ୍ଣ କହିଲେ ଠିକ ଅଛି, ପରୀକ୍ଷା କରିନିଅ। ରାଧାକୃଷ୍ଣ ଉଭୟ ବସିଛନ୍ତି। ଭଗବାନ କୃଷ୍ଣ ରାଧାରାଣୀକି ବଂଶୀଟା ଦେଇଦେଲେ, କହିଲେ ନିଅ ବଜା। ରାଧା ଯେତେବେଳେ ବଂଶୀ ବଜେଇବା ଆରମ୍ଭ କଲେ, କୃଷ୍ଣ କହୁଛନ୍ତି ରାଧାରାଣୀ ଗୋପୀମାନେ ସବୁ ଦୌଡ଼ିକି ଆସିବେ। ରାଧା କହିଲେ କେହି ଆସିବେନି, ତମେ ବଜେଇଲେ ସବୁ ଆସିବେ, ମୁଁ ବଜେଇଲେ କେହି ଆସିବେନି। କହିଲେ ହଉ ବଜା। ଯେତେବେଳେ ବଂଶୀ ବଜେଇବା ଆରମ୍ଭ କଲେ, ବାପା ମା ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା, ଦୂତୀ, ଯେତିକି ଚନ୍ଦ୍ରାବଳୀ, ଯେତିକି ଥିଲେ ଗୋପୀ ମାନେ 16,000 ଗୋପୀ ସମସ୍ତେ ଦୌଡ଼ିକି ଚାଲି ଆଇଲେ। କିନ୍ତୁ ଗାର ପଡ଼ିଛି ମଣ୍ଡପ ଭିତରେ, ରାଧାକୃଷ୍ଣ ଚାରିପଟରେ ଗାର। କେମିତି ଗୋପୀମାନେ, ଜଣେ ଗୋପୀ ଥିଲା ସେ ଆଉ ଜାଣିପାରୁନି, ଯେତେବେଳେ ଗାର ଉପରକୁ ପାର ହବାକୁ ଯାଏ, ଏ ଗାରରୁ ହଠାତ୍ ନିଆଁ ଗୁଡାକ ଜଳି ଉଠିଲା। ଯେତେବେଳେ ନିଆଁ ଗୁଡାକ ଜଳି ଉଠିଲା, ଏମାନେ ଗୋପୀ ଫେରି ଆସିଲେ ପଛକୁ। ରାଧାରାଣୀ ଟିକେ ହସିଦେଲେ। କୃଷ୍ଣ କହିଲେ ହସିଲ କାହିଁକି? କହିଲେ ଦେଖିଲ ମୁଁ କଣ କଲି ଦେଖିଲ, ଆମ ଦି ଜଣଙ୍କ ଭିତରେ କେହି ପଶି ପାରିବେନି। ଦେଖ ମୁଁ ଗାର କାଟି ଦେଇଛି, ଏ ଗାର ଯିଏ ପାର ହବ ନିଆଁରେ ସିଏ ପଡ଼ିଯିବ। କୃଷ୍ଣ କହିଲେ ରାଧାରାଣୀ, ଯଦି ଗୋପୀମାନଙ୍କର ମୋ ପ୍ରତି ଭାବ ଥିବ, ପ୍ରେମ ଥିବ ନା, ସେମାନେ ନିଆଁକୁ ବି ମାନିବେନି। କହିଲା ଦେଖିବା କେମିତି ପାର ହେବେ ଗାର। କହିଲା ହଉ ଦେଖ। ରାଧାରାଣୀ ବସିଛନ୍ତି, କୃଷ୍ଣ ବସିଛନ୍ତି। ଭଗବାନ କୃଷ୍ଣ ରାଧାଙ୍କ ପାଖରୁ ବଂଶୀଟି ନେଇ ଆସିଲେ। ଗୋପୀମାନେ ଠିଆ ହେଇଛନ୍ତି ଚାରିପଟ, ଗାର ଭିତରେ ନିଆଁ, ଯୋଉ ଗାର ଯୋଉଠି ଯୋଉଠି ଅଗ୍ନି ଜଳୁଛି ସେଠି ଭଗବାନ କୃଷ୍ଣ ନିଜେ ଧରିଲେ। ଆ ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି। ହଁ,
ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ତୋରେ ଶରଣ ଗଲି ରେ ମୁରଲି, ରେ ମୁରଲି।
ଦିନେ ନ ଡାକିବୁ ଆଉ ନ ଡାକିବୁ, ଦିନେ ନ ଡାକିବୁ ଆଉ ନ ଡାକିବୁ, ରାଧିକା ବୋଲି ରେ ମୁରଲି, ଆରେ
ମୁରଲି।
ତୋରେ
ଶରଣ ଗଲି ମୁରଲି, ଆରେ ମୁରଲି।
ହରି ହରି
ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ବଂଶୀ ଯେତେବେଳେ ବଜେଇ ଦେଲେ, ଗୋପୀମାନେ ଇଏ ତାକୁ ଅନେଇଲା, ସେ ତାକୁ ଅନେଇଲା, ନିଆଁ ଗୁଡାକ ଜଳୁଛି, ପାଦ ବଢେଇଲେ ନିଆଁ ଭିତରକୁ, ନିଆଁ ସେମିତି ଜଳୁଛି, ତା ଭିତରେ ଚାଲି ଚାଲି ଗୋପୀମାନେ ଜାଣିପାରୁନାହାନ୍ତି ଆମେ କୁଆଡେ ଯାଉଛୁ। ଭଗବାନଙ୍କ ଚାରିପଟ ଏମିତି ବସି ପଡ଼ିଲେ ଆସି। କୃଷ୍ଣ ଅନେଇଲେ ରାଧାରାଣୀଙ୍କ ମୁହଁକୁ, ରାଧା ଦେଖୁଛ? ରାଧା କହିଲେ, ଏମାନେ ତ ତମ ଆତ୍ମା। ଭକ୍ତି ଯୋଉଠି ଥାଏ ଭଗବାନ ସେଇଠି ଥାନ୍ତି। ନିଆଁକୁ କେମିତି ପାର ହେଲେ ଗୋପୀମାନେ ଆଜ୍ଞା? କଣ ମୁକ୍ତି ପାଇଁ ନିଆଁ ପାର ହେଲେ ନା ଭକ୍ତି ଭାବରୁ ନିଆଁ ପାର ହେଲେ? ସବୁ ପାର ହେଇକି ଚାଲିଗଲେ। ବାପା ମା, ଆଗ ଭକ୍ତି ତାପରେ ମୁକ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁତ ବାପା ମା ମାନେ, ବହୁତ ଜ୍ଞାନୀ ଗୁଣୀ ବଦାନ୍ୟ ବ୍ୟକ୍ତିମାନେ ସବୁ ଆସିକି ବସିଛନ୍ତି। ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଦିଲ୍ଲୀପ କୁମାର ସୁବୁଧି।
କ'ଣ କରନ୍ତି ଆପଣ?
ଲେବର ଅଫିସରେ କାମ କରୁଛୁ।
ମା, ଆପଣଙ୍କ ନାଁ କ'ଣ?
ରୋଜାଲିନ ସୁବୁଧି। ମୁଁ ହରିପୁର ପାଟଣା ବୋଲଗଡ଼ ପାଖରୁ ଆସିଛି।
ବୋଲଗଡ଼?
ଆଜ୍ଞା।
ଆପଣ ସ୍ୱାମୀ ସ୍ତ୍ରୀ ତ?
ଆଜ୍ଞା।
ପୁଅ ଝିଅ କ'ଣ ମା ତମର?
ମୋର ଗୋଟିଏ ଝିଅ।
ବଡ଼ ଝିଅ?
କ୍ଲାସ୍ 8ରେ ପଢୁଛି।
ପ୍ରଭୁଙ୍କର ଆଶୀର୍ବାଦ ଥାଉ ତା ଉପରେ। ଆଜିର ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ପ୍ରାର୍ଥନା ଚ୍ୟାନେଲରେ ଯୋଗ ଦେଇଥିବାରୁ ମୋତେ ଭାରି ଖୁସି ଲାଗୁଛି। ଆଉ ସେଇଟା ମୁଁ ବୁଝିବାକୁ ଚାହୁଁଛି, ଭକ୍ତି କେତେ ପ୍ରକାରର?
ମା, ଭକ୍ତି 9 ପ୍ରକାରର, ସମସ୍ତେ ଜାଣିଛନ୍ତି। କ'ଣ କ'ଣ? ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ମାତ୍ମ ନିବେଦନ। 9 ପ୍ରକାର ଭକ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ ଭାବ, ସଖ୍ୟ ଭାବ, ଆତ୍ମନିବେଦନ, ଏମିତି ମିଶିକି ହେଲା 9 ପ୍ରକାର ଭକ୍ତି। ଆଉ ଆମେ ଯଦି ଏ 9 ପ୍ରକାର ଭକ୍ତିକୁ, 9 ପ୍ରକାର ଭକ୍ତି ଭିତରୁ ଗୋଟିଏ ବି ଭକ୍ତି ଯଦି ଆମେ କରିପାରିବା, ଭଗବାନ ଆମକୁ ଭଲ ପାଇବେ। କିନ୍ତୁ ଆମମାନଙ୍କ ପାଖରେ ସେ ଭାବ ରହେନି ମା, ଆମମାନଙ୍କ ପାଖରେ ସେ ଭକ୍ତି ରହେନି। କିନ୍ତୁ ଯଦି ଗୋଟିଏ ବି ତା ଭିତରୁ ଶ୍ରବଣ, କେବଳ ଶ୍ରବଣ, ଶ୍ରବଣ ମାନେ ଶୁଣିବା। ବର୍ତ୍ତମାନ ଆମେ କ'ଣ କରୁଛନ୍ତି? ଆମେ ବସିକି ଶୁଣୁଛନ୍ତି।
ଶୁଣୁଛେ, ଇଏ ବି ଗୋଟେ ପ୍ରକାର ଭକ୍ତି।
ଇଏ ବି ଗୋଟେ ପ୍ରକାର ଭକ୍ତି। ଏ ମା, ଗୋଟେ ଛୋଟ କଥା କହିବି ମା, ଆମେ ଖାଆନ୍ତି କୋଉ ବାଟେ? ପାଟିରେ ଖାଆନ୍ତି। କିନ୍ତୁ ପାଟିରେ ଆମେ ଯେତିକି ଜିନିଷ ଖାଇବା ଇଏ ରୋଗର କାରଣ। କିନ୍ତୁ କାନ ବାଟେ ଯେତିକି ଜିନିଷ ଖାଇବା ଇଏ ରୋଗକୁ ସବୁ ନଷ୍ଟ କରିବ। କାନ ବାଟେ କେମିତି ଖାଆନ୍ତି?
ଶୁଣି।
ଯୋଉ ଶୁଣିବା ପ୍ରଭୁଙ୍କ କଥା, ଗୀତା, ଭାଗବତ, ବେଦ, ମନ୍ତ୍ର, ଶାସ୍ତ୍ର, ପୁରାଣ, ବ୍ରାହ୍ମଣଙ୍କ ମନ୍ତ୍ର ପାଠ, ଏ ଯଦି କାନରେ ପଡ଼େ, କର୍ଣ୍ଣ ପବିତ୍ର ଯଦି ହରିନାମ ଆମ କାନରେ ଯଦି ପଡ଼େ, ତାହେଲେ ଆମ ଆତ୍ମା ଆପେ ଆପେ ମୁକ୍ତି ହେଇଯାଏ। ସତ କଥା ଏଇଟା। ଏବଂ ମନ ଗୋଟେ ଖରାପ ଦିଗରେ ଯିବା ପୂର୍ବରୁ 6 ଥର ଭାବେ, ନାଇଁ ମୁଁ ଭାଗବତରେ ଏମିତି ଶୁଣୁଥିଲି, ମୁଁ ଏ କାମଟା କରିବା ଉଚିତ ନୁହଁ। ତେଣୁକରି ଆମକୁ ବାଟ ନିର୍ଯାସ ଆମକୁ ଦେଖେଇଥାଏ ଭକ୍ତି। ଏ 9 ପ୍ରକାର ଭକ୍ତି ଭିତରୁ ଗୋଟିଏ ଭକ୍ତି ବି ଯଦି ହବ, ଶ୍ରବଣ ହଉ ନଚେତ କୀର୍ତ୍ତନ ହଉ, କୀର୍ତ୍ତନ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ।
ଯେତେବେଳେ ବି ହଉ ପଛେ ଯଦି ଟିକିଏ କୀର୍ତ୍ତନ କରିଦଉଛନ୍ତି ମାନେ ମନ ବି ପବିତ୍ର ହେଇଯିବ, ଆତ୍ମା ବି ପବିତ୍ର ହେଇଯିବ, ଭଲ ଲାଗିବ ଭାରି। ମନେ ମନେ ଦେଖୁନାହାନ୍ତି, ସକାଳୁ ଉଠିକି କୀର୍ତ୍ତନ ମାନେ ଟିକେ ପ୍ରାର୍ଥନା କରିଦିଅନ୍ତୁ। ଛୁଆମାନେ ସ୍କୁଲକୁ ଯାଉଛନ୍ତି, ସାର୍ କ'ଣ ପ୍ରଥମେ କହୁଛନ୍ତି? ଆଗ ସ୍କୁଲକୁ ଯିବା, ଶ୍ରେଣୀ ଗୃହକୁ ପ୍ରବେଶ ପୂର୍ବରୁ ଆଗ ଠିଆ ହେଇକି ଟିକେ ପ୍ରାର୍ଥନା କର ପ୍ରଭୁଙ୍କୁ, କହନ୍ତିନି? ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତୁମ୍ଭ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ତୁମ୍ଭ ପଦେ କଲି ସମର୍ପଣ। ଛୁଆମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ପରମ ଶରଣ, ଏ ଜୀବନ ତୁମ୍ଭ ପଦେ କଲି ସମର୍ପଣ। ତାପରେ ସେମାନେ ଶ୍ରେଣୀ ଗୃହକୁ ଯାଆନ୍ତି, କାରଣ ଇଏ ମଧ୍ୟ ଗୋଟିଏ ଭକ୍ତି ପ୍ରାର୍ଥନା। ବୁଝିଗଲା ମା?
ଆଜ୍ଞା।
ଏବେ ଦ୍ୱିତୀୟ ପ୍ରଶ୍ନ ପାଇଁ ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଡାଳତୋଳା।
କୋଉଠି?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ଡାଳତୋଳା।
ଡାଳତୋଳା ଗ୍ରାମ।
ଆପଣଙ୍କ ନାଁ କ'ଣ?
ମନୋଜ ସାହୁ।
ପାଖରେ ଆମ ମା ଅଛନ୍ତି।
ଆଜ୍ଞା।
ମା, ଆପଣଙ୍କ ନାଁ କ'ଣ?
ସ୍ମିତାରାଣୀ ସାହୁ।
ମା, ପୁଅ ଝିଅ କ'ଣ?
ମୋର ଝିଅ ଦୁଇଟି।
ଆଜିର ପ୍ରଶ୍ନ କ'ଣ ଅଛି ଆଜ୍ଞା?
16 ସହସ୍ର ଗୋପୀ ଥିଲେ,
16 ସହସ୍ର
ହଁ।
ସେମାନେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ଥିଲେ କି?
ଏମାନେ ହେଲେ ଭକ୍ତ, ଭଗବାନ କୃଷ୍ଣ ହେଲେ ଭଗବାନ। କିନ୍ତୁ ଭଗବାନ କୃଷ୍ଣଙ୍କର ସତ କହିବାକୁ ଥିଲେ 16,108 ସ୍ତ୍ରୀ। ଯୋଉ 16,108 ସ୍ତ୍ରୀ, ଏ 16,000 ନୁହଁ, ଏମାନେ ହେଲେ ଗୋପୀ। ଏମାନେ ଋଷିମୁନି ଥିଲେ ପୂର୍ବ ଜନ୍ମରେ, ଏ ଜନ୍ମରେ ଗୋପୀ ହେଲେ। କିନ୍ତୁ ଆଉ ଯୋଉ 16,100 ଥିଲେ, ଏମାନେ କିଏ ନା ଭୌମାସୁର ଯୋଉ 16,000 ଝିଅଙ୍କୁ ବନ୍ଦୀ କରି ନେଇକି ରଖିଥିଲା, ଭଗବାନ କୃଷ୍ଣ ଭୌମାସୁରକୁ ମାରିବା ପରେ ତାଙ୍କ ପାଖରୁ 16,000 ଝିଅଙ୍କୁ ଉଦ୍ଧାର କରି ନିଜେ ସେମାନଙ୍କୁ ବିବାହ କରିଥିଲେ। ଭଗବାନ କୃଷ୍ଣଙ୍କର ମଧ୍ୟ ସ୍ତ୍ରୀଙ୍କ ସଂଖ୍ୟା 16,108। ସିଏ ଥିଲେ 16,100 କନ୍ୟା ଭୌମାସୁର ବନ୍ଦୀ କରି ରଖିଥିଲା, ବାହା ହେଲେ। ଆଉ 8 କିଏ? ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ରବିନ୍ଦା। ଇଏ ହେଲେ 8 ସ୍ତ୍ରୀ କୃଷ୍ଣଙ୍କର। ତେଣୁକରି ଇଏ ହେଲେ 16,100, ଇଏ ହେଲା 8। 16,108 ସ୍ତ୍ରୀ କୃଷ୍ଣଙ୍କର ହେଲେ ମଧ୍ୟ କିନ୍ତୁ 16,000 ଗୋପୀ, ଏମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଅଙ୍ଗଲାଗି ଭକ୍ତ ଏମାନେ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ସେବାୟତ ମାନେ, ଏମାନେ ହେଉଛନ୍ତି ତାଙ୍କର ଅଙ୍ଗଲାଗି ଭକ୍ତ, ଠିକ ସେମିତି ଭଗବାନ କୃଷ୍ଣଙ୍କ ପାଖରେ ଗୋପୀମାନେ, ଏମାନେ ହେଉଛନ୍ତି ଭଗବାନଙ୍କର ଅଙ୍ଗଲାଗି ଭକ୍ତ। ଧନ୍ୟବାଦ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଭଲରେ ଥାନ୍ତୁ ଆପଣମାନେ। ଜ୍ଞାନୀ ଭକ୍ତବନ୍ଧୁମାନେ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ।